ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ସେପ୍ଟେମ୍ବର ବୁଧବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ କିଛି ଦିନ ଧରି ଶାନ୍ତ ଥିଲାବେଳେ ପୁଣି ଚର୍ଚ୍ଚାକୁ ଆସିଛି। ପୁଣି ପଶ୍ଚିମବଙ୍ଗ ଦାଦାଗିରି କରିଛି। ଉଦୟପୁର ବେଳାଭୂମିରେ ଦ୍ୱିତୀୟ ଥର ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ କରୁଥିଲା ପଶ୍ଚିମବଙ୍ଗ। ସେଠାରେ 144 ଧାରା ବଳବତ୍ତର ଥିଲେ ମଧ୍ୟ ପୁଣି ଜବରଦସ୍ତ ନିର୍ମାଣ କାର୍ଯ୍ୟ ଉଦ୍ୟମ କରିଛି ପଶ୍ଚିମବଙ୍ଗ। ଭୋଗରାଇ ତହସିଲଦାର ଓ ପୋଲିସ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ପ୍ରଶାସନ ମଧ୍ୟ ପହଞ୍ଚିଛି। ସୂଚନାଯୋଗ୍ୟ, ଗତ 7 ତାରିଖରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟ ଦେଖାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲା। ନମ୍ବର 2, ସରକାରଙ୍କ ଚରମ ଅବହେଳା ଯୋଗୁଁ ଜ୍ୟୋତିପ୍ରକାଶଙ୍କ ଭଳି ଛାତ୍ରଙ୍କ ପ୍ରାଣହାନି ଘଟିଲା, ସୂଚନା ଦେଇଛନ୍ତି ପିସିସି ସଭାପତି। ସରକାରଙ୍କ ଚରମ ଅବହେଳା, ବେଖାତିର ଯୋଗୁଁ ଭୁବନେଶ୍ୱରରେ ପାଣି ସୁଅରେ ଭାସିଯାଇ ଜ୍ୟୋତିପ୍ରକାଶଙ୍କ ଭଳି ଦଶମ ଶ୍ରେଣୀର ଛାତ୍ରଙ୍କ ପ୍ରାଣହାନି ଘଟିଲା ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଟାର୍ଗେଟ କରି ଛାତ୍ର କଂଗ୍ରେସ ସଭାପତି ମଧ୍ୟ କହିଛନ୍ତି ଯେ ଜ୍ୟୋତିଙ୍କ ଜୀବନର ମୂଲ୍ୟ କ'ଣ ମାତ୍ର 4 ଲକ୍ଷ ଟଙ୍କା? ବିଏମ୍ସିର 300 କିଲୋମିଟର ଡ୍ରେନ୍ ମୁକୁଳା ପଡ଼ିଛି। ପ୍ରାକୃତିକ ନାଳ ନିକଟରେ ସୁରକ୍ଷାକର୍ମୀ ନିୟୋଜିତ ହେବା ଦରକାର। 3 ଦିନ ଭିତରେ ଦୋଷୀଙ୍କୁ ଦଣ୍ଡ ମିଳୁ। ବିଏମ୍ସି କମିଶନର ସଞ୍ଜୟ ସିଂହ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ। ନଗର ଉନ୍ନୟନ ବିଭାଗ ସଚିବଙ୍କୁ ମଧ୍ୟ ବହିଷ୍କାର କରନ୍ତୁ ସରକାର, ନଚେତ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। ନମ୍ବର 3, ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇର ଲିଙ୍କ, ଆସୁଥିଲା ପୁଳା ପୁଳା ଟଙ୍କା। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣା ଗିରଫ ଅଭିଯୁକ୍ତଙ୍କୁ ଜେରା କରି ଅନେକ ଚାଞ୍ଚଲ୍ୟକର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଖୋଲୁଛି ହନି ଟ୍ରାପ୍ର ରହସ୍ୟମୟ ପେଡ଼ି। କ୍ରାଇମବ୍ରାଞ୍ଚର ଜେରା ସମୟରେ ପଦାକୁ ଆସିଲା ଦୁବାଇର ଲିଙ୍କ। ଦୁବାଇରୁ ଆସୁଥିଲା ପାଞ୍ଚ ଜଣଙ୍କ ପାଖକୁ ପୁଳା ପୁଳା ଟଙ୍କା। ତେବେ ପାଞ୍ଚ ଜଣଙ୍କ ମଧ୍ୟରୁ ଜଣଙ୍କ ପାଖକୁ ଦୁବାଇରୁ ଟଙ୍କା ଆସିଛି। ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି ଦୁବାଇରୁ। ଏହାପରେ ଅଧିକ ତଥ୍ୟ ପାଇବା ପାଇଁ ପାଞ୍ଚ ଜଣଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପକୁ ଯାଞ୍ଚ କରାଯାଉଛି। ଗିରଫ ହୋଇଥିବା ପାଞ୍ଚ ଜଣ ଯୁବତୀମାନଙ୍କ ସହ ଫେସବୁକ୍ ମେସେଞ୍ଜର ଓ ହ୍ୱାଟ୍ସଆପରେ ଚାଟ୍ କରୁଥିଲେ। ଏଥିମଧ୍ୟରୁ ଜଣଙ୍କ ଫୋନକୁ ୟୁକେରୁ ମଧ୍ୟ ଗୋଟିଏ ନମ୍ବରରୁ କଲ୍ ଆସୁଥିଲା। ଏଭଳି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ନମ୍ବର 4, କେଜରିୱାଲଙ୍କ ନୂଆ ପ୍ରତିଶ୍ରୁତି, ମାଗଣା ବିଜୁଳି ସହ ବେକାରଙ୍କୁ ମିଳିବ ଭତ୍ତା। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଗୋଆବାସୀଙ୍କୁ ପ୍ରତିଶ୍ରୁତି ବର୍ଷା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୋଆରେ ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଅଣ୍ଟା ଭିଡ଼ିଛି। ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ ସାତୋଟି ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କଲେ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ଲୋକଙ୍କୁ ଦିଆଯିବ। ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଓ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ପଦ ସଂରକ୍ଷିତ ହୋଇ ରହିବ ବୋଲି କେଜରିୱାଲ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେଜରିୱାଲ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଯାଇ କହିଛନ୍ତି, ଯଦି ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବ, ତାହେଲେ ଦୁର୍ନୀତି ବିରୋଧରେ ଲଢ଼ିବ। ଏଥିସହିତ ପ୍ରତି ପରିବାରର ଜଣକୁ ଚାକିରି ମଧ୍ୟ ମିଳିବ। ନମ୍ବର 5, ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ, ଚୀନ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆମେରିକା ଗସ୍ତରେ ଯିବେ। କରୋନା ସଙ୍କଟ କାରଣରୁ 6 ମାସ ପରେ ପ୍ରଥମ ଥର ବିଦେଶ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତରେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ ପିଏମ୍। ବାଇଡେନଙ୍କ ଭେଟିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ ତଥା ବୈଦେଶିକ ବ୍ୟାପାର ପ୍ରସଙ୍ଗରେ ଆଲୋଚନା ହେବା ସହିତ ଆତଙ୍କବାଦ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କ୍ୱାଡ ସମୂହ ବୈଠକରେ ଚୀନ, କୋଭିଡ ସଙ୍କଟ ଏବଂ କ୍ଲାଇମେଟ୍ ଚେଞ୍ଜ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ନମ୍ବର 6, ହାଇକୋର୍ଟରୁ ବିରଞ୍ଚି ନାରାୟଣ ସାହୁଙ୍କୁ ଜାମିନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ନିମ୍ନ ଅଦାଲତ ଆବଶ୍ୟକ ସର୍ତ୍ତ ଧାର୍ଯ୍ୟ କରି ବିରଞ୍ଚିକୁ ଜାମିନରେ ଛାଡ଼ିବେ। ଜାମିନରେ ଯିବା ପରେ ସେ ତଦନ୍ତରେ ସହଯୋଗ କରିବେ ଓ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ବିରଞ୍ଚିଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିରଞ୍ଚିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ବିରଞ୍ଚିକୁ ଗିରଫ କରିଥିଲା। ବିରଞ୍ଚିଙ୍କ 3,51,51,921 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା। ନମ୍ବର 7, ନିୟମିତ ଲଘୁଚାପ ଯୋଗୁଁ ମାସେ ବିଳମ୍ବିତ ହେବ ମୌସୁମୀର ପ୍ରତ୍ୟାବର୍ତ୍ତନ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ନିୟମିତ ବ୍ୟବଧାନରେ ଲଘୁଚାପ ସୃଷ୍ଟି ହେବା ଫଳରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେବ। ସାଧାରଣତଃ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୁଏ, କିନ୍ତୁ ଏବର୍ଷ ତାହା ବିଳମ୍ବିତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ସୂଚନା ଦେଇଛି। ଆସନ୍ତା 25ରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ ବୋଲି କୁହାଯାଉଛି, କିନ୍ତୁ ପୁଣି ଲଘୁଚାପ ହେବା ପରେ ଏହା ଆହୁରି ବିଳମ୍ବ ହେବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଓ ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସେପ୍ଟେମ୍ବର 26ରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ସୂଚନା ଦେଇଛନ୍ତି। ନମ୍ବର 8, ମହିଳାଙ୍କ ପାଇଁ ଖୁସି ଖବର, 2022ରୁ ଏନ୍ଡିଏରେ ମିଳିବ ଚାନ୍ସ। ଏଣିକି ପୁରୁଷଙ୍କ ଭଳି ମହିଳାମାନେ ସେନାରେ ଉଚ୍ଚ ପଦବୀରେ ରହିପାରିବେ। ତେଣୁ ମହିଳା କ୍ୟାଡେଟଙ୍କ ପାଇଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରସ୍ତୁତ ହେଉଛି। ମହିଳା ପ୍ରାର୍ଥୀମାନେ ମେ 2022ରୁ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ଅତିରିକ୍ତ ସତ୍ୟପାଠ ଦଖଲ କରିଛନ୍ତି। ସେଥିରେ କୁହାଯାଇଛି ଯେ ଯୋଗ୍ୟତା ପର୍ଯ୍ୟାୟରେ ଫିଜିକାଲ ଫିଟନେସର ମାନଦଣ୍ଡ ରହିବା ସହ ସେମାନଙ୍କ ପାଇଁ ଉପଯୁକ୍ତ ତାଲିମ ବ୍ୟବସ୍ଥା ଏବଂ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ବିଶେଷ କରି ମେଡିକାଲ ଫିଟ୍ ପ୍ରାର୍ଥୀମାନଙ୍କୁ ଅନୁମତି ଦିଆଯିବ। ଯେମିତି ପୁରୁଷ କ୍ୟାଡେଟଙ୍କ ପାଇଁ ମାନଦଣ୍ଡ ଅଛି, ସେହିପରି ମହିଳାଙ୍କ ପାଇଁ ଉପଯୁକ୍ତ ମାନକ ପ୍ରସ୍ତୁତ କରାଯିବ। ନମ୍ବର 9, ଚାନ୍ଦିପୁର ଆଇଟିଆର୍ରେ ପାକିସ୍ତାନୀ ଟଙ୍କା। ଚାନ୍ଦିପୁର ଡିଆର୍ଡିଓରୁ ତଥ୍ୟ ଲିକ୍ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନୀ ଟଙ୍କା ମିଳିବା ପରେ ଏହାର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ହ୍ୟାଣ୍ଡଲରଙ୍କ ଜରିଆରେ ପାକିସ୍ତାନରୁ ଟଙ୍କା ଆସି ଚାନ୍ଦିପୁରରେ ପହଞ୍ଚୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କେବଳ ସେତିକି ନୁହେଁ, ବାଂଲାଦେଶୀ ସ୍ଲିପର ସେଲ୍ ଜରିଆରେ ମଧ୍ୟ କିଛି ଟଙ୍କା ଦିଆଯାଇଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି। ବାଂଲାଦେଶୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସ୍ଲିପର ସେଲ୍ର ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ଟଙ୍କା କାରବାର ସମ୍ପର୍କରେ ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ଅନ୍ୟପଟେ କେଉଁ କେଉଁ ତଥ୍ୟ ଲିକ୍ ହୋଇଛି ଏବଂ ତାହାର ଗୁରୁତ୍ୱ କ'ଣ, ସେସବୁର ତର୍ଜମା ପାଇଁ ଏୟାରଫୋର୍ସର ଏକ 3 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରୁଛି। ନମ୍ବର 10, ଇତିହାସ ରଚିଲେ ମିତାଲି ରାଜ। କ୍ରମାଗତ ପାଞ୍ଚ ଅର୍ଦ୍ଧଶତକ ସହ 20,000 ରନ୍ ପୂରଣ କଲେ। ଭାରତୀୟ ମହିଳା କ୍ରିକେଟ ଟିମ୍ର ଦିନିକିଆ ଅଧିନାୟକ ମିତାଲି ରାଜ ଇତିହାସ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ମିତାଲି ଦମଦାର ବ୍ୟାଟିଂ କରିଛନ୍ତି। ସେ କ୍ରମାଗତ ପଞ୍ଚମ ଅର୍ଦ୍ଧଶତକ ହାସଲ କରିବା ସହ ନିଜ କ୍ରିକେଟ କ୍ୟାରିୟରରେ 20,000 ରନ୍ ହାସଲ କରିବାର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। 1999 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିବା ମିତାଲି ଇତିମଧ୍ୟରେ 218ଟି ଦିନିକିଆ ମ୍ୟାଚ୍ ଖେଳି ସାରିଲେଣି। ସେ ଏବେ ତାଙ୍କ କ୍ରିକେଟିଂ କ୍ୟାରିୟରରେ 20,000 ରନ୍ ପୂରଣ କରିବାକୁ ସକ୍ଷମ ହୋଇଛନ୍ତି। ନମ୍ବର 11, ପାକିସ୍ତାନରେ ଇତିହାସ ରଚିଲେ ହିନ୍ଦୁ ଝିଅ। ସିଏସ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ବନିଲେ ଅଫିସର। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଅବସ୍ଥା ବିଷୟରେ ସମସ୍ତେ ଅବଗତ ଅଛନ୍ତି। କଠୋରପନ୍ଥୀ ଦେଶରେ ସାମିଲ ପାକିସ୍ତାନକୁ ଅଳ୍ପ ସଂଖ୍ୟକ ଲୋକଙ୍କ ସହ ପାକିସ୍ତାନୀମାନେ ବହୁତ ଖରାପ ଆଚରଣ ବ୍ୟବହାର କରୁଛନ୍ତି। ଏସବୁ ସତ୍ତ୍ୱେ ଜଣେ ହିନ୍ଦୁ ଝିଅ ବଡ଼ ଅଧିକାରୀ ହୋଇ ଏଠାରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବାସ୍ତବରେ ହିନ୍ଦୁ ମହିଳା ଡାକ୍ତର ସାନା ରାମଚନ୍ଦ ଗୁଲୱାନୀ ପାକିସ୍ତାନରେ ଇତିହାସ ସୃଷ୍ଟି କରିଛନ୍ତି। ସେଣ୍ଟ୍ରାଲ ସୁପ୍ରିମୋ ସର୍ଭିସେସ୍ ବା ସିଏସ୍ଏସ୍ ପରୀକ୍ଷା କ୍ଲିୟର କରିବା ପରେ ସେ ବନିଛନ୍ତି ପ୍ରଥମ ହିନ୍ଦୁ ମହିଳା। ନମ୍ବର 12, ବଲାଙ୍ଗୀର ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିକ୍ଷୋଭ ପ୍ରଦର୍ଶନ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଧୁମାଭଟା ତଥା ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବ୍ଲକର ଧୁମାଘଟା ଗ୍ରାମଠାରେ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରାଯିବା ସହିତ ଧୁମାଭଟାଠାରେ ଥିବା ଲମ୍ଫ ନଦୀ ଉପରେ ସେତୁ ନିର୍ମାଣ କରାଯିବା, ସେଠାରେ ଏକ ଡ୍ୟାମ୍ ନିର୍ମାଣ କରି କେନାଲ ସାହାଯ୍ୟରେ ଚାଷୀମାନଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା କରାଯିବା ନେଇ ଦାବି କରାଯାଇଥିବା ଜଣାପଡ଼ିଛି। ନମ୍ବର 13, କେବଳ ଭାରତ ନୁହେଁ, ପାକିସ୍ତାନ ଟାର୍ଗେଟରେ ଆଉ ଦୁଇଟି ଦେଶ। ପଡ଼ୋଶୀ ପାକିସ୍ତାନ ସର୍ବଦା ଭାରତ ସହିତ ଶତ୍ରୁତା ରଖିଆସିଛି। ଏହା ଯୁଦ୍ଧ କ୍ଷେତ୍ରରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଏହାକୁ କ୍ରିକେଟ ମଇଦାନ ପର୍ଯ୍ୟନ୍ତ ଟାଣି ଆଣିଛି। ପାକିସ୍ତାନ ବର୍ତ୍ତମାନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଠାରୁ ମିଳିଥିବା ଅପମାନର ନିଆଁରେ ଜଳୁଛି। ଏହି କ୍ରୋଧରେ ସେ କ୍ରିକେଟ ଜଗତରେ ଯୁଦ୍ଧ ଘୋଷଣା କରିଛି। ଏପରିକି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମୁଖ୍ୟ ରମିଜ ରାଜା କହିଛନ୍ତି ଯେ ଯଦି କ୍ରିକେଟ ଜଗତରେ ଆମକୁ ଏପରି ଅବରୋଧ କରାଯାଏ, ତେବେ ଭବିଷ୍ୟତରେ ଆମେ ଏହା ଉପରେ କୌଣସି ବିଚାର କରିବୁ ନାହିଁ। ସେ ପାକିସ୍ତାନକୁ ଉସକାଇ କହିଛନ୍ତି ଯେ ଆମେ ଏହାର ବଦଲା ମଇଦାନରେ ହିଁ ନେବୁ। ନମ୍ବର 14, ରାଜ୍ୟରେ 70 ଜଣ ଛୁଆଙ୍କ ସମେତ 462 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 462 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 70 ଜଣ 18 ବର୍ଷରୁ କମ୍ ବର୍ଗର। 462 ଆକ୍ରାନ୍ତଙ୍କ ମଧ୍ୟରୁ 268 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 194ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 5 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ନମ୍ବର 15, ଝିଅମାନେ ଖୁବ୍ ଶୀଘ୍ର ସ୍କୁଲ ଆସିବେ। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନିଯୁକ୍ତ କଲା ତାଲିବାନ। ଖୁବ୍ ଶୀଘ୍ର ଆଫଗାନିସ୍ତାନର ଝିଅମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଏଥିସହ ତାଲିବାନ ପକ୍ଷରୁ ବଳକା ଥିବା ତଥାକଥିତ କ୍ୟାବିନେଟ୍ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏହି ସମୟରେ ଝିଅମାନଙ୍କ ସ୍କୁଲ ଆସିବା ସମ୍ପର୍କରେ ମଧ୍ୟ ସଂଗଠନ ସୂଚନା ଦେଇଛି। ସଂଗଠନର ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆମେ ସବୁ କିଛି ଚୂଡ଼ାନ୍ତ କରିସାରିଛୁ। ଖୁବ୍ ଶୀଘ୍ର ଝିଅମାନେ ସ୍କୁଲ ଆସି ଶିକ୍ଷା ଲାଭ ଓ ଶିକ୍ଷାଦାନ କରିପାରିବେ। ଏହା ପୂର୍ବରୁ ତାଲିବାନୀ ସରକାରର ଶିକ୍ଷାମନ୍ତ୍ରୀ ପୁରୁଷ ଶିକ୍ଷକ ଓ ଛାତ୍ରମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିଥିବା ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ଝିଅମାନଙ୍କ ପାଠପଢ଼ା ବିଷୟରେ କିଛି କହିନଥିଲେ। ସେହିପରି ଶିକ୍ଷୟିତ୍ରୀମାନଙ୍କ ସମ୍ପର୍କରେ ମଧ୍ୟ ତାଲିବାନ କୌଣସି ନିଷ୍ପତ୍ତି ନେଇନଥିଲା। ହେଲେ ଏବେ ମୁଜାହିଦ ଝିଅମାନଙ୍କ ସ୍କୁଲ ଆସିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।